ମାମଲା ରୁଜୁ ହେଉ। ଫସି ପାରନ୍ତି ପୁନମଙ୍କ ମ୍ୟାନେଜର, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହା ଶସ୍ତା ଲୋକପ୍ରିୟତା ପାଇଁ ନାଟକ ବୋଲି କୁହାଯାଇଛି ସିଧାସଳଖ ସିନେ କର୍ମଚାରୀ ସଂଘ ତରଫରୁ। ଆପଣମାନଙ୍କୁ ଜଣାଇ ଦେଉଛୁ, ପୁନମ ପାଣ୍ଡେଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ହଠାତ୍ ଦିନେ ସେୟାର ହୋଇଥିଲା, ହଠାତ୍ ଦିନେ ପୋଷ୍ଟ ହୋଇଥିଲା ତାଙ୍କର ମୃତ୍ୟୁ ଖବର ନେଇ ଏବଂ ମୃତ୍ୟୁ ଖବର ନେଇ ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଏହାକୁ ଅଧିକ ମାତ୍ରାରେ ହାଇଲାଇଟ୍ ମଧ୍ୟ କରାଯାଇଥିଲା ବିଭିନ୍ନ ସଂଗଠନ ତରଫରୁ। ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ଏନେଇ ଖବର ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ସମୟରେ ତା ପରଦିନ ହିଁ ପୁନମ ପୁଣି ଥରେ ଇନଷ୍ଟାରେ ନିଜେ ଭିଡିଓ ପୋଷ୍ଟ କଲେ, ସେ ବଞ୍ଚିଛନ୍ତି ଏବଂ ସେ ଆୱାରନେସ୍ ସୃଷ୍ଟି କରିବା ପାଇଁ, ସର୍ଭାଇକାଲ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କର ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଏମିତି ଏକ ପୋଷ୍ଟ କରାଯାଇଥିବା କଥା ସୂଚନା ଦେଇଥିଲେ, ଯାହାକୁ ଗ୍ରହଣ କରିପାରି ନାହାନ୍ତି ସିନେ କର୍ମଚାରୀ ସଂଘ ଏବଂ ପୁନମଙ୍କ ବିରୋଧରେ ରୁଜୁ ନେଇକି ମାମଲା ରୁଜୁ ହେବା ନେଇ ସିଧାସଳଖ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଗୌତମ, ଆପଣଙ୍କଠୁ ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏ ନେଇ।
ଏବଂ ଏହା ବିରୋଧରେ ମଧ୍ୟ ମହାରାଷ୍ଟ୍ର ଲେଜିସ୍ଲେଟର, ମାନେ ମହାରାଷ୍ଟ୍ର ବିଧାନସଭା ପରିଷଦର ଜଣେ ସଦସ୍ୟ ମଧ୍ୟ ମୁମ୍ବାଇ ପୋଲିସକୁ କହିଛନ୍ତି ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କାରଣ ସେ ଯେଉଁଭଳି ଭାବରେ ଫେକ୍ ନ୍ୟୁଜକୁ ପ୍ରସାରଣ କଲେ ଏବଂ ନିଜର ମୃତ୍ୟୁକୁ ନେଇକି ସେ ଯେତେବେଳେ କହିଲେ ଯେ ମୁଁ ସଚେତନ କରିବାକୁ ଚାହୁଁଥିଲି, ସେତେବେଳେ ସମସ୍ତେ ତାଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କହିବାକୁ ଗଲେ ସୋସିଆଲ ମିଡିଆରେ ତାଙ୍କୁ ରୋଷ୍ଟ ମଧ୍ୟ କରାଯାଉଛି ଯେ ଏଭଳି କିଏ ସଚେତନ କରିବାକୁ ଚାହେଁ। ଏବଂ ଯଦି ବଡ଼ କଥା ଆମେ କହିବା, All India Cine Workers Association demand କରିଛି FIR against the actress model standing her the action were highly wrong। ମାନେ ଏଇ ଯୋଉ ଭୁଲ ରଙ୍ଗ ଇନଫର୍ମେସନ ଦିଆଯାଇଛି ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଏଭଳି ମୃତ୍ୟୁ ଖବର ହୁଏତ ଆଗକୁ ଯଦି ଫିଲ୍ମ ଇଣ୍ଡଷ୍ଟ୍ରିର କାହାର ମୃତ୍ୟୁ ହୁଏ, ତେବେ ଲୋକ ବିଶ୍ୱାସ କରିବେ ନାହିଁ, କାହିଁକି ନା ଏଭଳି ଏକ ଖବର ଯାହା ସୋସିଆଲ ମିଡିଆରେ କୁହନ୍ତୁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ କରାଗଲା ଯେ ପୁନମ ପାଣ୍ଡେଙ୍କର ସର୍ଭାଇକାଲ କ୍ୟାନ୍ସରରେ ଡେଥ୍ ହେଇଛି ଏବଂ ସମସ୍ତେ ଦୁଃଖ ପ୍ରକାଶ କଲେ। ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲା ଯେ ସର୍ଭାଇକାଲ କ୍ୟାନ୍ସର କେମିତି ବର୍ତ୍ତି ହେବ। ପୁନମ ପାଣ୍ଡେ ଯଦି 32 ବର୍ଷ ବୟସରେ ତାଙ୍କର ପରଲୋକ ହେଇପାରୁଛି, ତେବେ ଅନ୍ୟମାନେ ଯେଉଁମାନେ ସେଇ ସର୍ଭାଇକାଲ କ୍ୟାନ୍ସର ଅଛନ୍ତି, ତାଙ୍କୁ କେତେ ବଡ କ୍ଷତି ସହିବ ଏବଂ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହେଲା। ତାହାରି ଭିତରେ ଗୋଟିଏ ଦିନ ଚର୍ଚ୍ଚାରେ ରହିବା ପରେ ସେକେଣ୍ଡ ଦିନ, ଅର୍ଥାତ୍ ତା ଦ୍ୱିତୀୟ ଦିନ ପୁନମ ପାଣ୍ଡେ ନିଜେ ଆସି କହୁଛନ୍ତି ଯେ ମୁଁ ବର୍ତ୍ତମାନ ବଞ୍ଚିଛି ଏବଂ ଗୋଟେ ସଚେତନତା ପାଇଁ କରୁଥିଲି। ଏବଂ ଏମାନେ ମଧ୍ୟ ଡିମାଣ୍ଡ କରିଛନ୍ତି, All India Cine Workers Association ଯେଉଁ ଡିମାଣ୍ଡ କରିଛି ଯେ କେବଳ ପୁନମ ପାଣ୍ଡେ ନୁହେଁ, ତାଙ୍କ ମ୍ୟାନେଜର ଯିଏ ଏଇ ପୋଷ୍ଟଟି କରିଥିଲେ, ସେ ଦୁଃଖ ପ୍ରକାଶ କରିଥିଲେ ଯେ ଆମ ପୁନମ ପାଣ୍ଡେ ଡେଥ୍ ହେଇଯାଇଛି ଏବଂ ତାଙ୍କର ଡେଥ୍ ପରେ, ଆମର ତାଙ୍କ ଡେଥ୍ ପୂର୍ବରୁ ମାନେ ତାଙ୍କୁ ସର୍ଭାଇକାଲ କ୍ୟାନ୍ସର ହେଇଥିଲା ଏବଂ ସେମାନେ ଡିମାଣ୍ଡ କରିଛନ୍ତି ଯେ ପୁନମ ପାଣ୍ଡେଙ୍କ ସହିତ ତାଙ୍କର ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆଉ ଗୋଟିଏ ପଟେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହେବାକୁ ଯାଉଛି, କାହିଁକିନା ବିଭିନ୍ନ ସଂଗଠନ ତାଙ୍କ ବିରୋଧରେ ଆସିଛନ୍ତି ଯେ ଏଭଳି ଖବର ପ୍ରସାରଣ କରା ନଯାଉ। ଯେଉଁଭଳି ଭାବରେ ଖବର ପ୍ରସାରଣ କରି ଗୋଟେ ସୋସିଆଲ ମିଡିଆ ହଉ, ଗୋଟେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ, ସାଧାରଣତଃ ଜାଣିଥିବେ ଗଣମାଧ୍ୟମରେ ଯେଉଁ ସବୁ ଖବର ସବୁ ପ୍ରସାରଣ ହୋଇଥାଏ, ଲୋକେ ତାକୁ ବିଶ୍ୱାସ କରିଥାନ୍ତି। କିନ୍ତୁ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରଣ କରାଗଲା ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟକୁ ଦେଖି ଏବଂ ତାଙ୍କର ବଡିଗାର୍ଡ ମଧ୍ୟ କହିଥିଲେ ଯେ ସେ ସୁସ୍ଥ ନାହାନ୍ତି, ଅସୁସ୍ଥ ଅଛନ୍ତି। ତେଣୁ ବିଭିନ୍ନ ସମୟରେ ତାଙ୍କୁ ଯେଉଁ ପୋଷ୍ଟ ଗୁଡ଼ିକ ଦେଖିକି ଗଣମାଧ୍ୟମ ପ୍ରସାର କଲା, ସମସ୍ତେ ତାଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି।
ନିହାତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି ଏବଂ କେବଳ ପୁନମ ନୁହଁ, ପୁନମଙ୍କ ମ୍ୟାନେଜର ମଧ୍ୟ ଏ ଘଟଣା ନେଇ ଫସି ପାରନ୍ତି। ଏହା ଶସ୍ତା ଲୋକପ୍ରିୟତା ପାଇଁ ନାଟକ ବୋଲି ସିଧାସଳଖ କୁହାଯାଇଛି ସିନେ କର୍ମଚାରୀ ସଂଘ ତରଫରୁ ଏବଂ ତାଙ୍କ ବିରୋଧରେ ମାମଲା ରୁଜୁ ହେବା ପାଇଁ ଦାବି ମଧ୍ୟ କରାଯାଇଛି। ଧନ୍ୟବାଦ ଗୌତମ, ସବିଶେଷ ଆଲୋଚନା ପାଇଁ। ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ, ବଡ଼ ଦୁର୍ଘଟଣାରୁ ଅଳ୍ପ।